ଯେତେବେଳେ ପାରାଦୀପ ପୋର୍ଟର ଶୁଭ ଦିଆହେଲା, ତ ବିଜୁ ପଟ୍ଟନାୟକ ସେଇଠି ସେଇ ଯୋଉ ମନୁମେଣ୍ଟରେ ଶୁଭ ଦେଇଥିଲେ, ତ ସେଠି ତାଙ୍କ ହାଡ଼ ପୋତା ହେଇଛି।
ଆଚ୍ଛା, ବିଜୁ ପଟ୍ଟନାୟକର।
ଠିଆ ହେଇକି ସେଇ ଜାହାଜଟା।
ଦେଖନ୍ତୁ, ଏଇଟା ଜାହାଜ ସବୁ ପାରାଦୀପର। ଏଠି ମୁଁ ଦେଖାଉଛି ମେଢ଼ କେମିତି ହେଇଛି। ମାନେ ବଢ଼ିଆ ହେଇଛି ମେଢ଼, ବହୁତ ହାଇଟ୍, ଜଣାପଡ଼ୁନି ୱାଇଡ଼ ଆଙ୍ଗେଲ କରୁଛି ବୋଲି। ବଢ଼ିଆ ଲାଇଟ୍ ପୁରା ଏମିତି ଶେଷ ପର୍ଯ୍ୟନ୍ତ ଲାଗିଛି ପୁରା ଲାଇଟ୍। ଚାଲ, ଆଗରେ ବି ଆଉ ଗୋଟେ ପୂଜା ହେଉଛି। ଆଳୁ କେମିତି ଲାଗୁଛି ବୋଲିକି? ହଁ, ଏବେ ଆଜ୍ଞା।
ମୁଁ ଭାବିଲି ଭଲ ହେଇଥିବ, ମୁଁ ତ ଆସେ।
ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏଇଟା କରିଛନ୍ତି। ଦଶହରା ଆମର ଯେମିତି ହେଉଛି ଭୁବନେଶ୍ୱରରେ, ମାନେ ସେଇ ଟାଇପ୍ର ପୁରା ଗହଳି, ମାନେ ଗହଳି ପୁରା ଅଲଗା ଟାଇପ୍ର ଭାଇ। ମାନେ ଆମେ ତିନି ଚାରିଟା ବୁଲିଛୁ, ଟାଇମ୍ ହେଇଗଲେ ଘଣ୍ଟେ ଲାଗିଗଲେ ଆମକୁ। Hi friends, welcome back to BS World Odia Vlogs. ତ ଫାଇନାଲି ଆମେ ଆଜି ଯାଉଛୁ, ଆଜି କ'ଣ ଗଣେଶ ପୂଜାରେ ବୁଲିବାକୁ ଏମିତି ଯାଉଛୁ ଟିକେ, ଯୁଆଡ଼େ ହେଲେ ଯିବା, ଦେଖିବା, ପହଞ୍ଚିଲେ ଜଣାପଡ଼ିବ କୁଆଡ଼େ ଆମେ ଯାଉଛୁ। ମୋ ସହିତ ଅଛି ନୀଲ, ଡ୍ରାଇଭ୍ କରୁଛି। ଏଠି ଅଛି ବିବେକ, ଆଉ ଏଠି ତ ହ୍ୟାଣ୍ଡସମ୍ ଟୋକା, କ'ଣ ତା ନା, ରାକେଶ କାଳୁ। କାଳୁ ଭାଇ କହିଦେ।
ଖୋଲା ଅଛି।
ଗ୍ଲାସଟା ବନ୍ଦ କରିଦିଅ। ତ ବର୍ତ୍ତମାନ ଆମେ ବାହାରି ଗଲୁ। ଭିଡ଼ିଓଟା ବନେଇ ପାରୁନଥିଲି, ତ ଏବେ ଜଷ୍ଟ ଆରମ୍ଭ କଲି।
ଡାହାଣ ପଟେ ପୁରେଇ ଦେ।
ତ ଫାଇନାଲି ଆମେ ପଳେଇଲୁ, ପାରାଦୀପ ଯାଉଛୁ। ତ ବର୍ତ୍ତମାନ ଆମେ ଅଛୁ କଟକ ଆଗକୁ ଜଷ୍ଟ।
ବିଶ୍ୱକର୍ମା ପୂଜା ବହୁତ ହାଇପ୍ ଥିଲା, ଆମେ ଦେଖିନଥିଲୁ।
କଣ କହୁଛୁ କାଳୁ?
ଆଉ ଆମର ପାରାଦୀପ, ଆମେ ପାରାଦୀପ ଯାଉଛୁ। ଆମ ପାରାଦୀପରେ ବିଶ୍ୱକର୍ମା ପୂଜାଟା ବହୁତ ଭଲ ହୁଏ।
ଓଡ଼ିଶାର ବହୁତ ଫେମସ।
ଓଡ଼ିଶାର ବହୁତ ଫେମସ। ତାପରେ ଆମର ଦେଖିବେ କେମିତି କଣ ବାଟରେ ଗଲାବେଳେ ବି ବାଟରେ ଦେଖିବେ କେତେ କଣ ଲାଇଟ୍ ଲାଗିଥିବ, ଗେଟ୍ ଲାଇଟ୍ ଗେଟ୍ ହେଇଥିବ, କେତେ ବଡ ଇଏ ହେଇଥିବ, ସବୁ ଦେଖିବେ ଆପଣ।
ଗୋଟେ ପୋର୍ଟ ଓଡ଼ିଶାର ବଡ଼, ଇଣ୍ଡିଆର କଣ ପାରାଦୀପର କଣ।
ଚାଲ।
ବିଶ୍ୱକର୍ମା ପୂଜା ବହୁତ
ବାହାର ଯିବା ବର୍ତ୍ତମାନ। ମତେ ନୀଲ ତ ଡ୍ରାଇଭ୍ କରୁଛି ସେତେବେଳୁ, ତ ମୁଁ ଡ୍ରାଇଭ୍ କରୁନି, ମୁଁ ବସିଛି ଆରାମସେ। ତ ଏଇ ବର୍ତ୍ତମାନ ଆମେ କଟକ ଆଗକୁ ପଳେଇ ଆସିଲୁ।
ଟିକେ ଆଗରେ ରହିବୁ, ଟିକେ ଚା ଟିକେ ପିଇବୁ, ବାହାରିବୁ।
କଣ କହୁଛୁ, ଚା ସ୍ପନ୍ସର କିଏ କରିବ? ମାମା, ଆଉ କାଲି ଆମ ଜବ୍ ହେଇଗଲା।
ନା, job Confirm ହେଇନି।
କାଲି ଆମର ଜବ୍ ହେଇଗଲା। ଆଉ କାଲି ଆମର
ନାଇଁ, ହେଇଛି।
କନଫର୍ମେସନ ଆସିନି।
ଆମର
ଆସିଲେ ଚିମ୍ପେ ଗୋଟେ ଅଲଗା ଭିଡ଼ିଓରେ ପକେଇବ ସେଇଟା।
ହଁ, ଚାଲନ୍ତୁ ବାହାର ଯିବା ଟିକେ।
ଦାର୍ଜିଲିଂ ଫାର୍ଜିଲିଂ ପ୍ଲାନ୍ କରୁଛୁ ବୋଲି।
ତ ପହଞ୍ଚିକି ବାଟରେ କୋଉଠି ରହିବୁ, ଆମେ ଟିକେ ଜଷ୍ଟ ଟିଫିନ୍ କରିବୁ। ଆଉ ଆଜି ତ ଗଣେଶ ପୂଜା, ସେଥିପାଇଁ ଆମକୁ ଖାଇବା ପଡ଼ିବ ସାଧା, ବିନା ପିଆଜ ରସୁଣ ଯାହା ଥବ ମିଳିବ। ଚାଲ, ଏଇଟା ବର୍ତ୍ତମାନ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଗଲା, ଅଲଗା ଟାଇପର ବର୍ଷା ହେଉଛି। କ'ଣ କିରେ, ବର୍ଷା ହେଉଛି, କେମିତି କ'ଣ ଯିବା? ନୀଲ ଚଲଉଛି। ମୋର କ'ଣ କହୁଛୁ ହେଲା ମା, ବର୍ଷା କେମିତି ଲାଗେ?
ମନସୁନ ପୁରା ମସ୍ତ ଅଛି, ଆମେ ପୁରା ମଜା ନେଉଛୁ ଏବେ ଏନଭାୟରମେଣ୍ଟର ମଜା।
ସନରୁଫ ଉପରୁ ଦେଖିଦିଅନ୍ତୁ, ବର୍ଷା ହେଉଛି ଭାଇ, ଜୋରେ ପୁରା ବର୍ଷାରେ ଭାଇ, ମାନେ ରୋଡ ଭିଜିବିଲିଟି କମିଯାଇଛି ପୁରା। ମାନେ ଦେଖନ୍ତୁ, ମାନେ ରୋଡ ବି ଜଣାପଡ଼ୁନି କ୍ଲିୟର, ୱାଇପର ପୁରା ସ୍ପିଡ୍ ଚାଲିଛି। ଆଉ ଆମେ ତ ବସିଛୁ, ଆଉ ନୀଲ ତ ଚଲାଉଛି, ଡ୍ରାଇଭ୍ କରୁଛି ଏଇଠି। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ରହିଛୁ ଏଠି ଚା ପିଇବା ପାଇଁ। ଏଇଟା କୋଉ ଜାଗା ଜାଣିନୁ ମାମା। ହଁ, ଠିକ୍ ଅଛି।
ପାରାଦୀପ ବିଚ୍ ମେ।
ନୀଲ ଆସ। କାଲୁ ଏଇଟା ନା।
ଚାୟ ବ୍ରେକ୍, ଚାୟ ବ୍ରେକ୍।
ବର୍ତ୍ତମାନ ଲକ୍ କରିଦିଅ ଗାଡ଼ି ତଳଟା। ପିଇ ମାମୁଁ ଭଣଜା ଦି ଜଣ ଯାଉଛନ୍ତି। କ'ଣ କିରେ କାଳୁ, କ'ଣ କଥା ହଉଛ? କୋଉଠି? ଏଇଠି, ଏଇଠି, ଏଠି, ଏଇଟା ନା ଆଗଟା? ଏଇଠି ବସିବାକୁ ଅଛି। ମୁଁ ଚାଲ, ଏଇଠି ବସୁନୁ ମଟର।
ଆରେ, ଏଇଠି ଜାଗା ନା ଦେଖ କଣ।
ଚାଲ, ଟିକେ ଚା ପିଇଦବା। ସମସ୍ତେ ପିଇବଟି? ନୀଲ ପିଇବୁଟି?
ହଁ।
ହଁ, ଚାରିଟା ଚା ଦିଅ ଭାଇ।
ପାଗ ଦେଇଛି, ପିଇବନି। ସାର୍, ଏଇଟା କୋଉ ଜାଗା ଭାଇନା?
ତାରପୁର।
ତାରପୁର, ତାରପୁର କ୍ରସ୍ କଲୁ।
ତାରପୁର। ପିଣ୍ଟୁ।
ତାରପୁରରୁ ଜଗତସିଂହପୁର ଯାଉଛୁ ନା କଟକ?
ଧ।
ସାର୍।
ଦେ ମତେ ଦେ।
ବଟ୍ ବାଟରେ ଯୋଉ ବର୍ଷା ହେଲା।
ଆମର ସଇଲା ଚା ପିଇବା ପିଇ, ବର୍ତ୍ତମାନ ଆମେ ବାହାରି ଯିବୁ। ବର୍ତ୍ତମାନ ମୁଁ ଗାଡ଼ି ଚଲେଇବି, ନୀଲ ବସିବ କହୁଛି। ଯିବା, ଆସେ ଏଇ। ଚାଲ। ଏଠି ବର୍ତ୍ତମାନ ଏଇଠୁ ଆହୁରି ରହିଲାଣି 40 କିଲୋମିଟର, ତଥାପି ଆହୁରି ଘଣ୍ଟେ ଲାଗିଯିବ ଆମକୁ। ଚାଲ ଚାଲ, ମୁଁ ଗାଡ଼ି ଚଲାଉଛି, ନୀଲ ବସିଛି। ମଟର ଲାଗିଲା।
ଚାଲ, ବର୍ତ୍ତମାନ ବାହାରି ଯିବା। ପହଞ୍ଚିଗଲୁ ମୁଁ ପାରାଦୀପରେ। ଦେଖନ୍ତୁ କେତେ ପୂଜା ପୁରା ଲାଇନରେ ହେଇଛି। ଚାଲ, ଆଉ ଟିକେ ଆଗକୁ ଯା। ଏଇଟା କି ପୂଜା? ସବୁ ଜାଗା ସବୁ ବିଶ୍ୱକର୍ମା, ସବୁ ବିଶ୍ୱକର୍ମା ପୂଜା ପୁରା ଲାଇନରେ ହେଇଛି। ଦେଖନ୍ତୁ, ଓହ, ବଢ଼ିଆ ଲାଗୁଛି କିନ୍ତୁ। ପୁରା ଲାଇନରେ ହେଇଛି ନା ଗୋଟେ କେତେ ପଛରେ ଆଉ ଦୁଇ ତିନିଟା ପଳେଇଲାଣି ପୂଜା। ତ ବର୍ତ୍ତମାନ ଦେଖିପାରିଲୁନୁ। ଓ, ଗାଡ଼ିରେ ଅଛୁ, ଗାଡ଼ି ତ ଏଇଠି ରଖିହେବନି। ଦେଖନ୍ତୁ, ମସ୍ତ। ଆଉ ହେଇଗଲା ନା ଆହୁରି ଆଗକୁ?
ଆହୁରି ଅଛି। ଏଟା ଷ୍ଟାର୍ଟିଂ, ଛୋଟ ଛୋଟ, ବଡ଼ ବଡ଼।
ବର୍ତ୍ତମାନ ଏଇଟା ଷ୍ଟାର୍ଟିଂ, ଆହୁରି ଆଗକୁ ଅଛି। ତ ବର୍ତ୍ତମାନ ଆମେ ପାରାଦୀପ ପୁରା ପାଖରେ ହେଇଗଲୁ। ତ ମୁଁ ଏଇଠି ଗାଡ଼ି ନୀଲ ଚଲେଇବ, ମୁଁ ଏଇଠି ବସି ପାଇଲି। ଚଲ, ଦେଖନ୍ତୁ, ସେ ଲେଖା ହେଇଛି, ଜୁମ୍ କରି ଦେଖେଇ ଦେଉଛି, ଫୋକସ୍ ହଉନି। ପାରାଦୀପ ଆପଣଙ୍କୁ ସ୍ୱାଗତ କରୁଛି, ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପଛପଟେ ଦେଖିବା ଆମର ରାକେଶ ମାମା କ'ଣ କରୁଛ। କ'ଣ ମାମା, ଟାୟାର୍ଡ ହେଇଗଲୁ?
ହ୍ୟାଲୋ।
କ'ଣ ସେଇଠି ମୁଁ ତ କିଛି ଆଡଜଷ୍ଟ କରିନଥିଲି।
ସାର୍, ଆମେ ପଶିଲୁ ଏବେ ଯୋଉ ପାରାଦୀପ ଭିତରେ।
ଚାଲନ୍ତୁ, ପାରାଦୀପ ଏଣ୍ଟ୍ରି କରିଗଲୁ। ପାରାଦୀପରେ କେମିତି ଲାଇଟ୍ ଲାଗିଛି ରୋଡ ସାଇଡ୍ରେ। ଏଠୁ ଡବଲ ରୋଡ ଆରମ୍ଭ ହେଲା ନା କି ପାରାଦୀପ ଡବଲ ରୋଡ? ଆମେ ଆସିଲୁ ଟୋଟାଲି ସିଙ୍ଗଲ ରୋଡରେ।
କେତେ କିଲୋମିଟର ସାର୍? କେତେ କିଲୋମିଟର ହବ?
ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଟା କ'ଣ ବଢ଼ିଆ ଲାଇଟ୍ଟା ଲାଗିଛି ଦେଖନ୍ତୁ। ମାମା, କେମିତି ଫିଲ୍ ହଉଛି?
ସିଟି ସିଟି ଫିଲ୍।
କ'ଣ ବିବେକ, ତତେ?
City vibe.
ବହୁତ ଭଲ ଲାଗୁଛି।
ଚାଲ, ଆମେ ତ ପଶିଲେ, ବହୁତ ଲେଟ୍ ହେଇଗଲାଣି। ଟ୍ରାଫିକ ରୁଲ୍ ଏପଟେ ବି ସବୁ ଡବଲ ରୋଡ ଅଛି। ଏଇଠି କୁଆଡ଼େ ଯା, ରାଇଟ୍?
ମ୍ୟାପ୍ଟା ଅନ୍ କରୁଛନ୍ତି?
ନାଇଁ, ମ୍ୟାପ୍ ଅନ୍ କରିନି। ଚାଲୁ ଡାଣକୁ, ସେ କହୁଛି। ହଁ, ଡାହାଣକୁ ତ ଯିବା, ମ୍ୟାପ୍ ଦେଖିଥିଲି।
ଏ ବର୍ଷ ବଡ଼ ବନେଇଥିଲେ ଏଇ ପୂଜାରେ ବହୁତ।
ଚାଲ। ତ ଆସିଗଲା ପାରାଦୀପ ପୋର୍ଟ ଅଥରିଟି, ଦେଖନ୍ତୁ।
ସିଟିର ନଜର।
ଲେଖା ହେଇଛି ଏଠି, ଜୁମ୍ କରି ଦେଖେଇ ଦଉଛି।
ଯାତ୍ରା ବାଟି ପଡିଛି।
ଓ, ତ ଏଇ ରୋଡ ସିଧା ଯିବା ନା? ଏପଟେ ଦେଖନ୍ତୁ ଭାଇ, କି ବଢିଆ ଲାଗୁଛି ରେ।
ହେଲା।
ନଜାରା ପୁରା ଅଲଗା ଟାଇପ ଲାଗୁଛି। ରୋଡ ବି ସବୁବେଳେ ପାରାଦୀପ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆକ୍ଚୁଆଲି। ମୁଁ କାଳୁ ମୁଁ ଆସିନି ରେ।
ମୁଁ ବି ଆସିନି।
ପାରାଦୀପ ମୁଁ ତୁ ଆସିଥିଲୁ? ତୁ ଆସିଛୁ? ମାନେ ଆମେ ତିନି ଜଣଙ୍କ, ଏଇ ବିବେକ ଆସିଥିଲା ମଟାଳ, ଆମ ତିନି ଜଣଙ୍କ ଫାର୍ଷ୍ଟ ଟାଇମ୍ ପାରାଦୀପ।
ଆଉ ଗୋଟେ ମଟଳା ଗୋଟେ ନୂଆ ଆନାଉନ୍ସମେଣ୍ଟ କରିଛି, ଗୋଟେ ମାମୁଁ ଭଣଜା ବ୍ଲଗ ଷ୍ଟାର୍ଟ ହବ।
ଆଉ ଗୋଟେ ନୀଲର ଗୋଟେ ବ୍ଲଗ ଓପନିଂ ହବାର ଅଛି ଆଗକୁ।
ଯାତ୍ରା ବାଟି ଯିବୁ।
ବହୁତ ଜଲ୍ଦି ଆସିବ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ସରି, କ'ଣ?
ବିଜୁ ପଟ୍ଟନାୟକ ଶୁଭ ଦେଇଥିଲେ ସେ ଜାଗାଟା।
ଆମେ ଆସିକି ପହଞ୍ଚୁ ପାରାଦୀପ ବିଚ୍ରେ।
ସେଇଟା ଏଇଠି ଶୁଭ ଦିଆଯାଇଥିଲା।
କ'ଣଟା?
ମାନେ ବିଜୁ ପଟ୍ଟନାୟକ ଏଇଠି ଶୁଭ ଦେଇଥିଲେ ଠିଆ ହେଇକି। ଯେତେବେଳେ ପାରାଦୀପ ପୋର୍ଟର ଶୁଭ ଦିଆହେଲା, ତ ବିଜୁ ପଟ୍ଟନାୟକ ସେଇଠି ସେଇ ଯୋଉ ମନୁମେଣ୍ଟରେ ଶୁଭ ଦେଇଥିଲେ, ତ ସେଠି ତାଙ୍କ ହାଡ଼ ପୋତା ହେଇଛି।
ଆଚ୍ଛା, ବିଜୁ ପଟ୍ଟନାୟକର।
ଠିଆ ହେଇକି ଶୁଭ ଦେଇଥିଲେ।
ଆଚ୍ଛା, ଏ ଯୋଉ ପାରାଦୀପ ପୋର୍ଟ ପାଇଁ। ଚାଲ ଯିବା ବିଚ୍ ଭିତରକୁ ଆମେ। ନୀଲ ଇଏ ମଟର କ'ଣ ହେଲା? ଏ ସମୁଦ୍ର ଆଉ କୁଆଡ଼େ ଯାଉଛି? ସମୁଦ୍ର ଏପଟୁ ପଳେଇ ଆସେ ଆଡ଼ିକି ଆଣ୍ଡାମାନ। ଏଇଟା ସମୁଦ୍ରଟି।
ବ୍ଲଗର ଆମର ଯୋଉ
କାଳୁ, ଆରେ ଏଇଟା ବିଚ୍ଟା ଟି। ଆଗରୁ ଆସୁଛୁ ଟି? ହଁ, ମାରିଦଉଛୁ। ହଁ, ହଉ। କାଠରେ ତିଆରି ହେଇଛି ଏଇଟା। ବାଲିରେ ଚାଲିବାକୁ ପଡ଼ିବ ବୋଲି କାଠ ତିଆରି କରିଛନ୍ତି। ବଢ଼ିଆ, ଜଲ୍ଦି ଚାଲି ହବ ନାଇଁ କିରେ? କାଠ ଏଇଟା କରିଦେଇଛନ୍ତି। କ୍ରାଉଡ୍ ବି ବହୁତ ଅଛନ୍ତି ନା? ସବୁବେଳେ ଏମିତି ଭିଡ଼ ରହୁଛି ନା ଆଜି?
ସେଠି ଭୋଜି ଭାତ ବି ହଉଥିବ।
ଏପଟେ ପ୍ରାୟ ମାନେ ସମୁଦ୍ରରେ କଳା ପାଣି ନା? କଳା ପାଣି କିନ୍ତୁ ଇଏ ହେଉଥିବ।
ପଇସା କିଛି ମିଳିଥିଲା।
ଆରେ ମୁଁ ଭାବିଲି ପାହାଚ ତମର ଏଣ୍ଡରେ ନେଲି। ମୁଁ ପାହାଚ ଧରି ଡେଇଁ ପଇଲି, ପାହାଚ ଭାବିଲି। ସେ ଲାଗୁନି ଯେ ପାହାଚ ଅଛି। ଏଇଟା ହଉଛି ଏଟି ମୋଟର ଏଟି ଜାଣିଲୁ କହନ୍ତି ଟି। ବହୁତ କ୍ରାଉଡ୍ ଅଛନ୍ତି ତଥାପି, ବହୁତ ଲୋକ। ଏଇଟା ଏଇ ଯୋଉ ଲାଇଟ୍ ଜଳୁଛି ନା, ଏଇଟା ଯୋଉ ଜଳୁଛି।
ମାନେ ଇଏ ଯୋଉ ଚିମିନିଟା, ଯୋଉ କ୍ରୁଡ୍ ଗୁଡ଼ା ଆସିଲେ ସେ ହିଟ୍ କରାହୁଏ। ସେଇଟା ହେଉଛି ହିଟ୍, ମାନେ ସେଇଠୁ ହିଁ ପେଟ୍ରୋଲ, ଡିଜେଲ, କିରୋସିନ ସବୁ ବାହାରେ। ରିଫାଇନାରୀଟା ଟୋଟାଲ ଏଣ୍ଟାୟାର ଏରିଆ ହେଉଛି।
ଆଚ୍ଛା, ପୁରା ସେଇଟା ଫ୍ୟାକ୍ଟ୍ରିଟା ନା?
ପୁରା ଫ୍ୟାକ୍ଟ୍ରି, ମାନେ ରିଫାଇନାରୀ ହେଉଛି ଏସିଆର ସବୁଠୁ ବଡ଼ ଇଏଟା।
ଆଚ୍ଛା ଆଚ୍ଛା ସେଇଟା 24 ଘଣ୍ଟା ଜଳିକି ରହୁଛି ନା? ଚାଲ ଯିବା ଭାଇ। କି ଲହଡ଼ି କିରେ, ଖତରନାକ ଲହଡ଼ି।
ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ।
ନାଇଁ, ମୁଁ କହିଲି ଏଇ ଯୋଉ ଜାହାଜ ଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଲଙ୍ଗର ପକେଇକି ରହିଛନ୍ତି, ହେଲା।
ଆଚ୍ଛା ଆଚ୍ଛା
ସେମାନେ ପୋର୍ଟ ଭିତରକୁ ଯାଉଛନ୍ତି, ଆମେ ସେପଟୁ ଆସିଲେ ନା।
ଓ, ଲଙ୍ଗର ଯୋଉ ଚେନ୍ଟା ଯୋଉଟା ପଡ଼ିକି ରହେ ନା?
ଆମେ ସେଇ ରୋଡ଼ରେ ଆସି ଏମିତି ପଶିଲେ ନା। ସେଇଟା ହେଉଛି ପୋର୍ଟ, ହେଲା। ସେଠି ବ୍ରେକ୍ ୱାଟର ଅଛି। ବ୍ରେକ୍ ୱାଟର ମାନେ ଏଇ ଯୋଉ ଲହଡ଼ି ହେଉଛି, ଆ ଦେହରେ ଜାହାଜ ଚାଲିପାରିବ। ଏ ପାଣିଟା ସେଠି ମାଡ଼ ହେଲା ମାନେ ପାଣି ପୁରା ଷ୍ଟେବୁଲ ହେଇଯିବ।
ଆଚ୍ଛା ଆଚ୍ଛା
ତ ସେଇଠି ଜାହାଜ ସବୁ ରହିବେ ସବୁ।
ଏଇନା ବର୍ତ୍ତମାନ ସେ ସବୁ ଜାହାଜରେ ଅଛି ସେଇଠି ବାସ୍ ସ୍ଥିର ହେଇକି ନା। ଦେଖନ୍ତୁ, ଏଇଟା ଜାହାଜ ସବୁ ପାରାଦୀପର। ଏଠି ମୁଁ ଦେଖାଉଛି। ଦିନରେ ବଢ଼ିଆ ଲାଗିଥାନ୍ତା ନା? ଚାଲ ଟିକେ ଯିବା, ଲହଡ଼ି ଦେଖି ଦେଇକି ଆସିବା କେମିତି। ଓ, ପାଣି ପଳେଇ ଆଇଲା। ଦିନରେ ଆସିଥିଲେ କିନ୍ତୁ ବଢ଼ିଆ ଲାଗିଥାନ୍ତା ନା?
ଜାହାଜ ଭିତରକୁ ଯିବ, ଗୋଟେ ଗୋଟେ ଗାଁ ଭଳିଆ ଜାହାଜ।
ତାହେଲେ ରହିଯିବା ଆଜି।
ଆଜି ନାଇଁ।
ଏବେ କ'ଣ ପୂଜା ଟାଇମରେ ଛାଡ଼ିବେ?
ଛାଡ଼ିବେନି ନା, ପୂଜା ଟାଇମରେ ଏଣ୍ଟ୍ରି ନାହିଁ।
ମେନ୍ ହେଉଛି ଟେରର। ସେପଟ ରହିଲା ଇଫକୋ, ଏପଟ ରହିଲା ପିପିଏଲ୍, ଏପଟ ରହିଲା ପୋର୍ଟ।
ବର୍ତ୍ତମାନ ଆମର ସମୁଦ୍ର ବୁଲାବୁଲି ସରିଲା। ଯିବେ ଏଇଠି ଏବେ ପୁରା ଚିକନ ଚାକଣ ହେଇକି ଯାଇଛି। ସମୁଦ୍ର ବୁଲାବୁଲି ଥିଲା। ଆମେ ଯାଉଛେ ଏବେ ବିଶ୍ୱକର୍ମା ପୂଜା ଦେଖିବୁ, ଯେଉଁଟା ଫେମସ୍ କି ପାରାଦୀପରେ। ଚାଲ ସେଇଠି ଯିବା, ବୁଲି ଦେଇକି ଆସିବା। ପୂଜା ଦେଖି ବୁଲିକି ବାହାରି ଯିବୁ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୂଜା ପାଖରେ। ଚାଲ ଭିତରୁ ଏଣ୍ଟ୍ରି କରିବା। ଦେଖନ୍ତୁ ଲାଇଟ୍ କେମିତି ଲାଗିଛି। ଏଇଟା ମେଢ଼, ଏପଟେ ଗେଟ୍, ମେନ୍ ଗେଟ୍। ଏଠି ଫଟୋ ଆଗ ଉଠେଇଦେବା ଦୁଇଟା ଖଣ୍ଡେ। ଆସୁନ, ଫଟୋ ଉଠେଇବା। ଉଠେଇଦେବା ଆମେ ଚାରିଜଣ, ସାର୍ ଉଠେଇଦେବେ ଗୋଟେ। ଚାଲ, ଆରେ ଫଟୋଟା ଉଠେଇବା। ଏପଟେ କାଳେ ଫଟୋ ଉଠେଇ ଦେଇଛି। ଆସେ ଆସେ। ମେଢ଼ କେମିତି ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ମେଢ଼। ବହୁତ ହାଇଟ୍, ଜଣାପଡ଼ୁନି ୱାଇଡ଼ ଆଙ୍ଗେଲ କରୁଛି ବୋଲି। ଚାଲ ଯିବା ଭିତରୁ ଟିକେ ବୁଲି ଦେଇକି ଆସିବା। ଆସୁନ। ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ହ୍ୟାଲୋ।
ବହୁତ ସୁନ୍ଦର ହେଇଛି। ଯିବା ଚାଲ। ବହୁତ ସୁନ୍ଦର ହେଇଛି, ଡେକୋରେସନଟା ବଢ଼ିଆ ହେଇଛି। ଏଇଟା ଭିତରଟା ଏମିତି। ଚାଲ ଏକ୍ଜିଟ୍ କରିଯିବା। ବର୍ତ୍ତମାନ ଗୋଟେ ପୂଜା ଦେଖାଗଲା, ଏବେ ଚାଲ ଯିବା ଆଉ ଗୋଟେ ପୂଜାକୁ। ଲାଇଟ୍ କେମିତି ସବୁ ଲାଗିଛି, ବଢ଼ିଆ ଲାଇଟ୍ ପୁରା ଏମିତି ଶେଷ ପର୍ଯ୍ୟନ୍ତ ଲାଗିଛି ପୁରା ଲାଇଟ୍। ଚାଲ, ଆଗରେ ବି ଆଉ ଗୋଟେ ପୂଜା ହେଉଛି, ଦେଖିବା ଦେବା ଆଉ ଗୋଟେ ଆଗ ପୂଜାଟା। ଲୋକ କେମିତି ଭିଡ଼, ମୁଁ ଆପଣଙ୍କୁ ଦେଖୁଛି ଲୋକ କେମିତି ଭିଡ଼। କି ଲୋକରେ ଭାଇ, ପୁରା ଲାଇନ୍ ଲାଗିଛି ଆରମ୍ଭ ଶେଷ ପର୍ଯ୍ୟନ୍ତ। ଲୋକ ପୁରା ଅଲଗା ଟାଇପ୍ର ଗହଳି ନା, ପୁରା ଅଲଗା ଟାଇପ୍ର ଭିଡ଼। ମେଲୋଡ଼ି ହେଉଛି ଦେଖନ୍ତୁ, ମେଲୋଡ଼ି ଏଇଠି ଚାଲିଛି। ପାଣି ଏଇଠି ଆଉ ଗୋଟେ ପୂଜା, ପୁରା ଲାଗି ଲାଗି ଲାଇନ୍ ସବୁ ପୂଜା ହେଇଛି। ଲୋକ ପୁରା ଅଲଗା ଟାଇପ୍ର ଭିଡ଼। ଏଇଟା ହେଉଛି ଡମ୍ପର କ'ଣ ଓରିୟସ୍ ନା ଓନ୍ ରଜ କ'ଣ ଲେଖା ହେଇଛି ଜଣା ପଡ଼ୁନି। ବଢ଼ିଆ ହେଇଛି। ଚାଲ, ଏଇଠି ଜୁମ୍ କରି ଦେଖେଇ ଦେଉଛି ଦେଖନ୍ତୁ। ଭିତରକୁ ଗଲେ କାଳୁରିଆ, ଚାଲ ଯିବା ଭିତରକୁ ବୁଲି ଦେଇକି ଆସିବା। ପୁରୁଷ ପଡ଼େ। ଡେକୋରେସନଟା ଏମିତି ହେଇଛି ଉପରେ। କାଳୁ, କେମିତି ଲାଗୁଛି ବୁଲିକି? ହଁ, ଏବେ ଆଜ୍ଞା।
ମୁଁ ଭାବିଲି ଭଲ ହେଇଥିବ, ମୁଁ ତ ଆସିନି କେବେ। ଭଲ କରୁଛନ୍ତି ସେମାନେ, କିନ୍ତୁ ଭଲ କରନ୍ତି।
ଚାଲ ବାହାରି ଯିବା।
ସାରା ବିଶ୍ୱର ନିର୍ମାତା ବିଶ୍ୱକର୍ମା।
ସିଏ ଟୋଟାଲି ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି ନା ବିଶ୍ୱକର୍ମା।
ପାଣି ପରିବା ପାଇଁ। ଏଇଠି ପୂଜା ପୁରା ଲାଗି ଲାଗି, ପୁରା ଲାଗି ଲାଗି ସବୁ ଯାକ। ସବୁ ଭିତରେ ବୁଲି ହବନି, ବାହାରୁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଯାକ ମେଢ଼ ବାହାରୁ ଦେଖି ଦିଅନ୍ତୁ। ଏଠି ଆଗରେ ଆଉ ଗୋଟେ, ଏପଟେ ଗୋଟେ, ଏପଟେ ଆଉ ଗୋଟେ ପୂଜା, ଏଇଟା ଆଉ ଗୋଟେ ଦେଖେଇ ଦେଉଛି ଭଲ କି ଦେଖନ୍ତୁ। ଜବରଦସ୍ତ ହେଇଛି, ମସ୍ତ ହେଇଛି, ପୁରା ଅଲଗା ଟାଇପ୍ ଲାଗୁଛି। ଦେଖିଦେବା। ଭିତରଟା ଏମିତି ହେଇଛି। କଣ କହୁଛୁ?
ସୋଲର ଗାଡ଼ି କଷ୍ଟ ନୁହଁ।
ଏଇଟା ସୋଲ ନୁହଁ, ଏଇଟା ଅଲଗା ହେଇଛି। ବମ୍ ମସ୍ତ ଲାଗୁଛି, ଡେକୋରେସନଟା ବହୁତ ବଢ଼ିଆ ହେଇଛି ନା। ଦଶହରା ଆମର ଯେମିତି ହେଉଛି ଭୁବନେଶ୍ୱରରେ, ମାନେ ସେଇ ଟାଇପ୍ର ପୁରା ଗହଳି, ମାନେ ଗହଳି ପୁରା ଅଲଗା ଟାଇପ୍ର ଭାଇ। ମାନେ ଆମେ ତିନି ଚାରିଟା ବୁଲିଛୁ, ଟାଇମ୍ ହେଇଗଲେ ଘଣ୍ଟେ ଲାଗିଗଲେ ଆମକୁ ତ ଲାଇନ୍ ହେଇକି ଅଲଗା ଟାଇପ୍ର ଲାଗୁଛି ପୁରା। ଚାଲ, ଆଉ ଗୋଟେ ମେଢ଼ ଦେଖିଦେବା ଏପଟେ। ଏଇଟା ଆଉ ଗୋଟେ ମେଢ଼ ଦେଖାଇ ଦେଉଛି ଆପଣଙ୍କୁ, ପୁରା ପିଙ୍କରେ ହେଇଛି ଏଇଟା। ଓ ଜବରଦସ୍ତ ଲାଗୁଛି, ଲାଇଟ୍ ବହୁତ ହେଇଯାଉଛି ରେ। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏଇଟା କରିଛନ୍ତି, ଜବରଦସ୍ତ ଲାଗୁଛି ଦେଖନ୍ତୁ। ଆଉ ଗୋଟେ ସେପଟେ ଗୋଟେ ହେଇଛି। ଆଉ ଗୋଟେ ପୂଜା ଦେଖିଦେବା ଏପଟେ। ବୁଲି ବୁଲି ପୁରା ଅଲଗା ଟାଇପ୍ ଲାଗେ। ଏପଟେ ଦେଖନ୍ତୁ କେତେ ଦୋସା ଖାଇବା ପିଇବା ସବୁ ଏସବୁ ବିକ୍ରି ବା ଦଶହରା ଟାଇପ୍ର ପୁରା ଲାଗେ। ଦଶହରା ବଜାର ଯେମିତି, ତାଠୁ ମୋତେ ଲାଗୁଛି ବଡ଼ ଏଇଟା। ପୁରା ଅଲଗା ଟାଇପ୍ର ଅଛି, ପୁରା ଲାଗି ଲାଗି ସବୁ ମେଢ଼, ସେଠି ଗୋଟେ, ଏଠି ଗୋଟେ, ସବୁ ଲାଗି ଲାଗି। ଏଇଟା ଗୋଟେ ମେଢ଼ ଦେଖନ୍ତୁ, ଏଇଟା ଗୋଟେ ହେଇଛି, ଆଉ ଜବରଦସ୍ତ ଲାଗୁଛି। ଏଇଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି ରେ। ଏଇଟା ଗୋଟେ, ଆଉ ଗୋଟେ ସେପଟେ ବି ଗୋଟେ ଅଛି। ଏଇଟା ଗୋଟେ ଫଟୋ ଉଠେଇଦେବା। ଦେଖନ୍ତୁ, ଛୋଟିଆଟା କିନ୍ତୁ ଭଲ ହେଇଛି, ଚଳିବ, ଠିକଠାକ ହେଇଛି। ଆସ ଯିବା। ଏଇଟା ଆଉ ବୁଲି ହବନି, ହାଲିଆ ହେଇଗଲୁ ମୁଁ ପୁରା। ଏ ଆଉ ହାଲିଆ ହେଇଗଲେ ଆଉ ବୁଲି ପାରିବାନି, ପଳେଇବା।
ଏଇଟା ସବୁଠୁ ଭଲ ହୁଏ।
ଏଁ?
ଏଇଟା ସବୁଠୁ ଭଲ ହୁଏ।
ଭଲ ହୁଏ। ଆଉ ଛୋଟିଆ ହେଇଛି। ଆଉ ବୁଲିବା ପାଇଁ ଆମର ଆଉ ବଳ ନାହିଁ ଦେହରେ।
ଆହୁରି ପୂଜା ଥିଲା।
10ଟା ଖଣ୍ଡ ବୁଲିଲୁ, ବେଶୀ ଭିଡ଼ିଓ ବି କରିପାରିଲେନି। ତ ଆମେ ବର୍ତ୍ତମାନ ଯାଉଛୁ, ବହୁତ ଭୋକ ବି ଲାଗିଲାଣି, କିଛି ଖିଆ କି ନାହିଁ, କାରଣ ଆଜି ଗଣେଶ ପୂଜା, ତ ପିଆଜ ରସୁଣ ଖାଇବାର ନାହିଁ, କିଛି ଖାଇବାକୁ ବି ନାହିଁ। ଦେଖାଯାଉ, ଚାଲ ବର୍ତ୍ତମାନ ବାହାରିବା। କାଳୁ ଏଇଠି ଆଗରେ ଆଉ ନୀଲ ଏଇଠି ପଛରେ। ନୀଲ, କେମିତି ଲାଗିଲା ବୁଲିକି? ଦଶହରାଠୁ ବହୁତ ଭିଡ଼ ଲାଗୁଛି ନା? ସବୁ ଜାଗା ମାନେ ଲାଗି ଲାଗି ପୁରା ହେଇଛି ସବୁ ଜାଗା। ଚାଲ, ଏଇଠି କ'ଣ ଖାଇବା ପାଇଁ ଭେଜ୍ ନା ନନ୍ ଭେଜ୍? ଚାଉମିନ କ'ଣ ଭେଜ୍ ନା ନନ୍ ଭେଜ୍ ପଚାରିଲୁ ଭାଇ। କ'ଣ ପିଆଜ ରସୁଣ ପଡ଼ୁଛି? ଭେଜ୍ ନା ନନ୍ ଭେଜ୍? ପିଆଜ ରସୁଣ ପଡ଼ୁଛି, ପିଆଜ ରସୁଣ ପଡ଼ୁଛି ନା? ତ ପିଆଜ ରସୁଣ ପଡ଼ୁଛି, ଆମେ ଖାଇପାରିବୁନୁ ଆଉ। ଚାଲ, ଲାଇଟ୍ଟା ଟିକେ ଦେଖିଦିଅନ୍ତୁ କେମିତି ହେଇଛି ଏଇଠି। କ'ଣ କହୁଛ କିରେ? ତ ଫାଇନାଲି ଆମେ ପୂଜା ଦେଖିଦେଲୁ ଆଉ ହାଲିଆ ବି ହେଇଗଲୁ ବହୁତ। ମାନେ ଆଉ ଆହୁରି ପୂଜା ଥିଲା, ମାନେ ଆମେ ତ ଅଳ୍ପ ବୁଲୁଛୁ, ମାନେ ଆରମ୍ଭରୁ, ମାନେ ଆହୁରି ବହୁତ ଥିଲା, ଆଉ ବୁଲିବାକୁ ବଳ ନାହିଁ। ତ ବର୍ତ୍ତମାନ ବହୁତ ଲେଟ୍ ବି ହେଇଗଲା, ରାତି 10ଟା ହେଇଗଲା। ଆମେ ବର୍ତ୍ତମାନ ବାହାରିଛୁ ଭୁବନେଶ୍ୱର। ତ ଗାଡ଼ି ଆମର ଏଇଠି ଷ୍ଟାର୍ଟ କଲାଣି, ତ ଚାଲ ଯିବା। ଦେଖନ୍ତୁ, ଗାଡ଼ି ଲାଇଟ୍ ଜଳିଗଲା ମୋର। ଗାଡ଼ି କେମିତି ଲାଗୁଛି ମୋର କୁହନ୍ତୁ। ଚାଲ ପହଞ୍ଚିବା ଘରେ, ବାହାରିଯିବା, ଲେଟ୍ ହେଲାଣି। ବାଟରେ ଯଦି କେଉଁଠି ଖାଇବାକୁ ମିଳିବ ଭଲ କଥା, ନ ମିଳିଲେ ଘରେ ତ ମନା କରିଦେଇଛି ଖାଇବାକୁ, ଉପାସ ରହିବାକୁ ପଡ଼ିବ ଆଉ। ଚଲ ଚଲ, ଷ୍ଟାର୍ଟ। ଆଉ ମାନେ ଆମେ ଆରମ୍ଭ ଅଳ୍ପ ବୁଲୁଛେ ନା, ଆହୁରି ଥିଲା ନା, ଆଉ ବୁଲି ହେବନି ବି, ହାଲିଆ ହେଇଗଲେ ବହୁତ ଚାଲିକି। ଚାଲ ବର୍ତ୍ତମାନ ବାହାରି ଯିବା।